କୁଆଖାଇ ଉପରେ ବୃହତ ଆନିକଟକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦେଇ କୁଆଖାଇର ତଳମୁଣ୍ଡରେ ଏବଂ କୁଶଭଦ୍ରାର ତଳମୁଣ୍ଡରେ ଦୁଇଟି ଆଳିବନ୍ଧ ତିଆରି କରିବାର ପ୍ରସ୍ତାବ ମଞ୍ଜୁର କରାଯାଇଛି, ଯାହାକି କୁଆଖାଇରେ ପାଣି ରଖିବାର କୌଣସି ବ୍ୟବସ୍ଥା ହେବ ନାହିଁ। ନୂଆଖାଇ ଯେଉଁ ଶୁଖିଲାକୁ ସେଇ ଶୁଖିଲା ପଡ଼ିଥିବ। ତେଣୁ ସରକାରଙ୍କ ପାଖରେ ଦୃଢ଼ ଦାବି ହୋଇଛି ଯେ କୁଆଖାଇରେ ବାଲିଅନ୍ତାଠାରେ ଏକ ବୃହତ ଆନିକଟ ନିର୍ମାଣ କରାଯାଉ। ଏହା ସହିତ କୁଆଖାଇର ଉଭୟ ପାର୍ଶ୍ୱରେ ଉଚ୍ଚ ରାସ୍ତା ନିର୍ମାଣ କରାଯାଉ ଏବଂ କୁଆଖାଇକୁ ଖୋଳି 30 ଫୁଟ ବାଲି ବାହାର କରିଦିଆଯାଉ, ଯାହାଫଳରେ କୁଆଖାଇର ଜଳଧାରଣ କ୍ଷମତା ଏତେ ଅଧିକ ହୋଇଯିବ, ଯାହାକି ଆସନ୍ତା ଶହ ଶହ ବର୍ଷ ପାଇଁ ଭୁବନେଶ୍ୱର ସମ୍ପୂର୍ଣ୍ଣ ଜଳର ଆବଶ୍ୟକତା ନିଃସନ୍ଦେହ ଭାବେ ପୂର୍ଣ୍ଣ କରିପାରିବ। ଭୁବନେଶ୍ୱର ସହରର ତାପମାତ୍ରା ଖରାଦିନେ 40 ଡିଗ୍ରୀରୁ 45 ଡିଗ୍ରୀ ହୋଇଯାଉଛି, ତାହା ଏହି ଜଳଭଣ୍ଡାର ନିର୍ମାଣ ଫଳରେ 40 ଡିଗ୍ରୀରୁ କମ୍କୁ ଖସି ଆସିବ। କିଛି ଏଭଳି ଦାବି ରଖିଛନ୍ତି ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦ ଏବଂ ଏ ସମ୍ପର୍କରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଭେଟିବା ସହିତ ଆଲୋଚନା ମଧ୍ୟ କରିଛନ୍ତି ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦ।
ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲୁ ଯେ କୁଆଖାଇ ଉପରେ ବ୍ୟାରେଜ କରାଯାଉ, ଯାହାଫଳରେ ଏଥିରେ ପାଣି ଯଥେଷ୍ଟ ପରିମାଣରେ ରହିବ ଏବଂ ଭୁବନେଶ୍ୱରକୁ ଯେମିତି। ଆଜି ଆଲୋଚନା ପରେ ପରିଷ୍କାର ହେଲା ଯେ ବର୍ତ୍ତମାନ ଯାହାକୁ କରୁଛନ୍ତି ତାକୁ ଯେମିତି ଭାବରେ ମଡେଲିଂ କରିବେ, ଯେମିତି ପାଣି ଅନ୍ତତଃ ବାରଙ୍ଗ ପର୍ଯ୍ୟନ୍ତ ରହିବ ଏବଂ ଦ୍ୱିତୀୟ ଇଏରେ ସେମାନେ ଦ୍ୱିତୀୟ ବର୍ତ୍ତମାନ ଡ୍ରେଜିଂ କରିବେ। ଡ୍ରେଜିଂ କରି ଯଥେଷ୍ଟ ପାଣି ଯେମିତି କୁଆଖାଇରେ ରହିପାରିବ ତାର ବନ୍ଦୋବସ୍ତ କରିବେ। ତେଣୁ ଏତିକି ଆମେ ତାକୁ ଯାହା ଚାହୁଁଥିଲୁ ଏବଂ ସେଇଟାକୁ ସେମାନେ ଗ୍ରହଣ କଲେ ଏବଂ ବର୍ତ୍ତମାନ ନିର୍ଦ୍ଧାରଣ କରାଗଲା ଯେ କୁଆଖାଇରେ ଯେମିତି ଭାବରେ ବ୍ୟାରେଜ ହେଉଛି ତାକୁ ଏମିତି ଭାବରେ ଡିଜାଇନ୍ କରାହେବ ଏବଂ କାର୍ଯ୍ୟକାରୀ ହେବ, ଯାହାକି ବାରଙ୍ଗ ପର୍ଯ୍ୟନ୍ତ ପାଣି ରହିବାର ବନ୍ଦୋବସ୍ତ ସେମାନେ କରିବେ। ଧନ୍ୟବାଦ। ମନ୍ତ୍ରୀ କହିଲେ ଯେ ବର୍ତ୍ତମାନ ଯାହା ଆବଶ୍ୟକତା ଯାହା ତାକୁ ସେଇ ଅନୁସାରେ କରାହେବ, ଯେମିତି ବାରଙ୍ଗ ପର୍ଯ୍ୟନ୍ତ ପାଣି ରହିବ। ଏଇ ବର୍ତ୍ତମାନ ଡିଜାଇନ୍ ହେଉଛି, ଡିଜାଇନ୍ କରିକିରି ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ଏଇ 2 ବର୍ଷ 3 ବର୍ଷ ଭିତରେ ସବୁ କାମ ଆରମ୍ଭ ହେବ। କାମ ଆରମ୍ଭ ହେଉଛି ଏବଂ ସେଇ ଅନୁସାରେ ଡିଜାଇନ୍ ରିଡିଜାଇନ୍ ଯଦି ଦରକାର ପଡ଼ିବ ତାକୁ ରିଡିଜାଇନ୍ କରିକିରି ସେ କରିବେ, ଯେମିତିକି ପାଣି ବାରଙ୍ଗ ପର୍ଯ୍ୟନ୍ତ ରହିବ। ଧନ୍ୟବାଦ। ଦାସ, ସଭାପତି, ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦ। ଆଜି ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ କୁଆଖାଇ ବ୍ୟାରେଜ ଉପରେ ଦୀର୍ଘ ଆଲୋଚନା ହେଲା ଏବଂ ଚିଫ୍ ଇଞ୍ଜିନିୟର, EIC ମାନଙ୍କ ଉପସ୍ଥିତିରେ, ଅନ୍ୟମାନଙ୍କର ଉପସ୍ଥିତିରେ ଦୀର୍ଘ ଆଲୋଚନା ହେଲା ଏବଂ ଆଲୋଚନାର ଫଳାଫଳ ଏହା ହେଲା ଯେ ବର୍ତ୍ତମାନ ସେମାନେ ଯେଉଁ ବ୍ୟାରେଜ କରିବେ ସେ ବ୍ୟାରେଜର ପାଣି କୁଆଖାଇ ବ୍ରିଜ ଟପି ଅନ୍ତତଃ ନିହାତି ବାରଙ୍ଗ ପର୍ଯ୍ୟନ୍ତ ଯେମିତି ରହିବ ତାର ବନ୍ଦୋବସ୍ତ ସେ କରିବେ ଏବଂ ସେଇ ତା ଛଡ଼ା କୁଆଖାଇକୁ ଡ୍ରେଜିଂ କରିବେ ଏବଂ କୁଆଖାଇର ରିଭର ଫ୍ରଣ୍ଟ ରୋଡ଼ ମଧ୍ୟ କରିବେ। ତେଣୁ ଏଇ ତାକୁ ସେମାନେ ଏମିତି ଭାବରେ ଡିଜାଇନ୍ କରିବେ ଯେମିତିକି ସାବରମତୀରେ, ଗୁଜୁରାଟରେ ସାବରମତୀରେ ହେଇଛି, ଗୁଜୁରାଟ ସାବରମତୀ ଭଳିଆ ହେବ କିମ୍ବା ତାଠାରୁ ଅଧିକ ସୁନ୍ଦର ଏବଂ ଅଧିକ କାର୍ଯ୍ୟକ୍ରମ ଯେମିତି ହେବ। ତେଣୁ ଆମେ MLA ମଧ୍ୟ ଏଇ ଆଲୋଚନାରେ ଥିଲେ ଏବଂ ଆମେ ସେଥିରେ ସନ୍ତୁଷ୍ଟ ଯେ ବର୍ତ୍ତମାନ ଯେଉଁ ପାଣି ରହିବ ବାରଙ୍ଗ ପର୍ଯ୍ୟନ୍ତ ରହିବ। ତେଣୁ ଏଥିରେ ଆଉ କିଛି ମାନେ ଦ୍ୱିଧା ନାହିଁ। ଧନ୍ୟବାଦ। କାମ ଆରମ୍ଭ ହେଇଯାଉଛି। ତମକୁ ସେମାନେ ରିଡିଜାଇନ୍ କରିକିରି ପାଣିଟାକୁ ଯେମିତି ବାରଙ୍ଗ ପର୍ଯ୍ୟନ୍ତ ରହିବ ତାର ବନ୍ଦୋବସ୍ତ ସେମାନେ କରିବେ।
ପାଣି ରହୁନଥିଲା?
ବର୍ତ୍ତମାନ ମୋଟେ ନଥିଲା, ବ୍ୟାରେଜ ନଥିଲା, ବ୍ୟାରେଜ ନଥିଲା, ବ୍ୟାରେଜ ତିଆରି ହେଉଛି, ବର୍ତ୍ତମାନ ଆରମ୍ଭ ହୋଇଛି।
ଯେ ବାରଙ୍ଗ ପର୍ଯ୍ୟନ୍ତ ଯୋଉ ପାଣିଟି ଆସିବ ବୋଲି କହୁଛନ୍ତି?
ବାରଙ୍ଗ ପର୍ଯ୍ୟନ୍ତ ପାଣି ରହିବ। ହଁ।
ଆଗରୁ ପୁରୀ କେନାଲ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।